ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ଆଉ ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ, ହେଲେ ବିଦ୍ୟାଳୟରେ ସେମାନେ ପାଠ ପଢ଼ିବା ପରିବର୍ତ୍ତେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। କେଉଁଠି ଆଳୁ କିଣିବା ହେଉ ବା କେଉଁଠି ଗଛରେ ପାଣି ଦେଇଥିବା ହେଉ। ଚାଲନ୍ତୁ ଜାଣିବା, ସେଭଳି ଏକ ଭିଜୁଆଲ୍ ଭାଇରାଲ୍ ହେବାରେ ମଧ୍ୟ ଲାଗିଛି। ଭଲ କରି ଦେଖନ୍ତୁ ଏଇ ଭିଡ଼ିଓଟିକୁ, କେମିତି ତିନି ଜଣ ଛାତ୍ରଛାତ୍ରୀ ଆଣ୍ଠୋଇଛନ୍ତି। ମଧ୍ୟାହ୍ନ ଭୋଜନ ସମୟରେ ଛାତ୍ରଛାତ୍ରୀମାନଙ୍କ ଝଗଡ଼ାକୁ ନେଇ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସମୟରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଯାହାକି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତିନୋଟି ପିଲାଙ୍କୁ ବିଦ୍ୟାଳୟ ପରିସରରେ କାନ ଧରି ଆଣ୍ଠୋଇ ଦେଇଥିବା ଭିଡ଼ିଓ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଏହି ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ଶୁକ୍ରବାର ମଧ୍ୟାହ୍ନ ଭୋଜନ ସମୟରେ ଦ୍ୱିତୀୟ ଶ୍ରେଣୀ ଛାତ୍ର ଆଦର୍ଶ ସ୍ୱାଇଁ, ତୃତୀୟ ଶ୍ରେଣୀ ଛାତ୍ର ଦିବ୍ୟରଞ୍ଜନ ସେଠୀ ଏବଂ ପ୍ରଥମ ଶ୍ରେଣୀ ଛାତ୍ରୀ ଉର୍ମିଳା ସେଠୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ରାଗିଯାଇ ତିନି ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିସରରେ ପ୍ରାୟ କିଛି ସମୟ ଧରି ଆଣ୍ଠୋଇ ଦେଇଥିବା ସୂଚନା ମିଳିଛି। ତିନି ଜଣ କୋମଳମତି ଛାତ୍ରଛାତ୍ରୀଙ୍କୁ ଆଣ୍ଠୋଇ ଦେଇଥିବା ଭିଡ଼ିଓ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଦଣ୍ଡମୁକ୍ତ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ଏଭଳି ଦଣ୍ଡ ଦେବା ଘଟଣା ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ ଭିଡ଼ିଓଟିକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।